ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମର ଏହି ନୂତନ କାର୍ଯ୍ୟକ୍ରମକୁ। ଆପଣମାନେ ଯେଉଁ ସ୍ଥାନ ଦେଖୁଛନ୍ତି ତାହା ହେଉଛି ସପ୍ତଶଯ୍ୟା। ଆପଣମାନେ ଜାଣିଛନ୍ତି ଯେ ସପ୍ତଶଯ୍ୟା ହେଉଛି ଓଡ଼ିଶାର ଏକ ପ୍ରମୁଖ ଦର୍ଶନୀୟ ସ୍ଥାନ। ଏହା ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ବୋଲି ବିବେଚନା କରାଯାଇଥାଏ। ଢେଙ୍କାନାଳ ସହରଠାରୁ ମାତ୍ର 12 କିଲୋମିଟର ଦକ୍ଷିଣରେ ଏହା ଅବସ୍ଥିତ। ଏହି ଢେଙ୍କାନାଳ ସହରରେ ପର୍ଯ୍ୟଟନ ସ୍ଥଳୀ ଯାହା ରହିଛି, ତାହାକୁ ଦେଖିବା ପାଇଁ, ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଦୂରଦୂରାନ୍ତରୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଭରା ସାତୋଟି ପାହାଡ଼ର ମିଶ୍ରଣ ସ୍ଥଳକୁ ସପ୍ତଶଯ୍ୟା କୁହାଯାଇଥାଏ। ଏଠାରେ ଯେଉଁ ଝରଣା କୁଳୁକୁଳୁ ନାଦରେ ବୋହିଯାଉଛି, ତାହାର ବାସ୍ନା ଏବଂ ତାହାର ଅତି କୁଳୁକୁଳୁ ନାଦ ପ୍ରତିଟି ବ୍ୟକ୍ତିଙ୍କ ମନକୁ ଛୁଇଁ ଯାଇଥାଏ, ମନମୁଗ୍ଧ କରିଦେଇଥାଏ ପ୍ରତ୍ୟେକ ବ୍ୟକ୍ତିଙ୍କର ମନକୁ। ଏଇ ଯେଉଁ ଶଯ୍ୟା ପରି ସାତଟି ପାହାଡ଼ର ମିଶ୍ରଣ ହୋଇଥିବାରୁ ଏ ସ୍ଥାନର ନାମ ସପ୍ତଶଯ୍ୟା ହୋଇଛି। ବାଣୀ, ପାଣି, ଶିଲା, ତଗମରା, ଭୁଆଶୁଣୀ, ଦେଉଳ, ଅନ୍ତୁଡ଼ି ନାମକ ସାତଗୋଟି ପାହାଡ଼ କ୍ରମାନ୍ୱୟରେ ରହିଛି। ଏକଦା ଏହା ମୁନି ଋଷିମାନଙ୍କ ସାଧନ ସ୍ଥଳ ଥିଲା। ପାହାଡ଼ ଶିଖରରେ କେତେକ ଝରଣା ପ୍ରଭାବିତ ହେଉଛି। ଏହି ସପ୍ତଶଯ୍ୟାକୁ ଗଲାବେଳକୁ ଜଙ୍ଗଲର ଦୃଶ୍ୟ ଅତି ମନୋରମ ହୋଇଥାଏ। ଏହାର ସକାଳ ସନ୍ଧ୍ୟା ସମୟର ଦୃଶ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ଓ ମନଲୋଭା ହୋଇଥାଏ। ସମୁଦ୍ର ପତନଠାରୁ ମାତ୍ର 900 ଫୁଟ ଉଚ୍ଚତାରେ ପ୍ରଭୁ ରାମ ଓ ସୀତା ଲକ୍ଷ୍ମଣଙ୍କ ଗୋଟିଏ ମନ୍ଦିର ଅଛି। ମନ୍ଦିରଠାରୁ 200 ମିଟର ଉପରକୁ ଗଲେ ସୀତାଦେବୀଙ୍କ ଏନ୍ତୁଡ଼ିଶାଳ ଅଛି। ଏହି ପାହାଡ଼ର ମିଶ୍ରଣ ସ୍ଥଳରେ ସପ୍ତର୍ଷି ନାମକ ଏକ ଆଶ୍ରମ ଅଛି। ପ୍ରତ୍ୟେକ ପର୍ଯ୍ୟଟକ ଆସିବା ସହିତ ଏଠାରେ ଭୋଜି କରି ଯାଇଥାନ୍ତି। କିନ୍ତୁ ଚଳିତ ବର୍ଷ କୋରୋନା କଟକଣା ଭିତରେ ଏ ବର୍ଷ ଦେଖିବା ପାଇଁ ମିଳିନଥିଲା ସେ ବଣଭୋଜି, କାରଣ 144 ଧାରା ଲାଗୁ ହେବା ଫଳରେ କୌଣସି ପର୍ଯ୍ୟଟକମାନେ ଏଠାରେ ଭୋଜି କରିବା ପାଇଁ ଯାଇନଥିଲେ। ଯଦି ଆପଣମାନେ ଏହି ସପ୍ତଶଯ୍ୟାକୁ ଆସିନାହାନ୍ତି, ତେବେ ପୁରା ପରିବାର ସହିତ ଆସନ୍ତୁ ଏବଂ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ପରିବେଶକୁ ମନମୁଗ୍ଧ ଉପଭୋଗ କରିବା ସହିତ ପ୍ରତିଟି ବାସ୍ନା, ପରିବେଶର ବାସ୍ନାକୁ ଉପଭୋଗ କରନ୍ତୁ ଏବଂ ଏଇ ଯେଉଁ ରହିଛି ସୁନ୍ଦର ପରିବେଶକୁ ମନମୁଗ୍ଧ କରି ବିମୋହିତ ହୋଇଯାଆନ୍ତୁ। ତେବେ ଆଜିର କାର୍ଯ୍ୟକ୍ରମରୁ ଆମେ ବିଦାୟ ନେଉଛୁ। ରହିଲୁ। ସୁନ୍ଦର ମୋ ଢେଙ୍କାନାଳ।